2024 ସାଧା ନିର୍ବାଚନ ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ଇଭିଏମ୍ ମେସିନ୍। କଡ଼ା ସୁରକ୍ଷା ବଳୟ ଭିତରେ ପହଞ୍ଚିଛି ୫ଟି ଟ୍ରକ୍। ଜଟଣୀ, ଜୟଦେବ, ଏକାମ୍ର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର ଓ ଉତ୍ତର ଭୁବନେଶ୍ୱର ପାଇଁ ବିଜେପି ମହାବିଦ୍ୟାଳୟରେ ଇଭିଏମ୍ ରହିବାର ବ୍ୟବସ୍ଥା ହୋଇଛି। ୫ଟି ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ରହିଛି। ଇଭିଏମ୍ ସହିତ ଭିଭିପ୍ୟାଟ୍ ମେସିନ୍ ବି ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରହିବ। ଏହାପରେ କେଉଁ କେଉଁ ବୁଥକୁ କେଉଁ ଇଭିଏମ୍ ଯିବ ସେ ନେଇ ପରବର୍ତ୍ତୀ ସମୟରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଷ୍ଟ୍ରଙ୍ଗ ରୁମ୍ର ସିସିଟିଭି ବଳୟ ଭିତରେ ରହିବ ଇଭିଏମ୍। ଆଜିଠାରୁ ଭୋଟ ଗଣତି ଯାଏ ସବୁ ଦିନର ଭିଡିଓ ରେକର୍ଡିଂ କରାଯିବ। ରାଜନୈତିକ ଦଳର ପ୍ରତିନିଧି ମଧ୍ୟ 24 ଘଣ୍ଟା ଷ୍ଟ୍ରଙ୍ଗ ରୁମ୍ ନିକଟରେ ରହିବାର ବ୍ୟବସ୍ଥା କରାଯାଇଛି। ପ୍ରତି ରୁମ୍ ପାଇଁ ଫୋର୍ସ ମୁତୟନ ରହିବେ।
112, 113, 115 ଜଟଣୀ, ମୋଟ 5ଟି ନିର୍ବାଚନ ମଣ୍ଡଳୀର, ବିଧାନସଭା ନିର୍ବାଚନ ମଣ୍ଡଳୀର ଇଭିଏମ୍ ମେସିନ୍ ଆସି ପହଞ୍ଚିଛି ଏବଂ ଏମ୍ପିଙ୍କ ପାଇଁ ମଧ୍ୟ ଯେଉଁ ଇଭିଏମ୍ ରହିଛି, ମେମ୍ବର ଅଫ୍ ପାର୍ଲାମେଣ୍ଟ ପାଇଁ ମଧ୍ୟ ତାହା ମଧ୍ୟ ଆସି ପହଞ୍ଚି। ଖୋର୍ଦ୍ଧା ପିଏନ୍ କଲେଜରେ ଗୋଟିଏ କନଷ୍ଟିଚୁଏନ୍ସି ଏବଂ ଖୋର୍ଦ୍ଧା ଇଭିଏମ୍ ଷ୍ଟ୍ରଙ୍ଗ ମେସିନ୍ ଭିତରେ ଦୁଇଟି କନଷ୍ଟିଚୁଏନ୍ସି ପାଇଁ ଇଭିଏମ୍ ମେସିନ୍ ରହୁଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ନିର୍ବାଚନ ଦଳର ପ୍ରତିନିଧି, ତା ଛଡ଼ା ସିସିଟିଭି ଏମାନଙ୍କ ନଜରରେ ରହିବ ଏବଂ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଷ୍ଟ୍ରଙ୍ଗ ରୁମ୍କୁ। ଆଜିଠାରୁ ଆରମ୍ଭ ହୋଇଛି କହିବାକୁ ଗଲେ ନିର୍ବାଚନ ପ୍ରକ୍ରିୟାର ଯେଉଁ ପ୍ରଥମ ପଦକ୍ଷେପ ନିଆଯାଇଛି, ଇଭିଏମ୍ ମେସିନ୍କୁ ଆଣି ଷ୍ଟ୍ରଙ୍ଗ ରୁମ୍ରେ ଗୁରୁ ଦାୟିତ୍ୱ ସହିତ ରଖାଯାଇଛି।
ଆଜି ଏଟା ଫାର୍ଷ୍ଟ ରାଣ୍ଡମାଇଜେସନ ଏକ୍ସରସାଇଜ ହେଉଛି। ସେଥିରେ ଫାର୍ଷ୍ଟ ରାଣ୍ଡମାଇଜେସନରେ ଯେତେ ଗୋଡାଉନରେ ଆମର ବିୟୁ, ସିୟୁ ଆଉ ଭିଭିପ୍ୟାଟ୍ ଥାଏ, ସେ ସବୁ ଗୁଡାକୁ ପ୍ରଥମ ଥର ପାଇଁ ରାଣ୍ଡମାଇଜେସନ କରିକି ଆର୍ବିଟ୍ରାଲି ଯୋଉ ମାନେ ଆର୍ବିଟ୍ରାଲି ମାନେ ରାଣ୍ଡମାଇଜେସନ ସଫ୍ଟୱେର ହିସାବରେ ଯାହା ଯାହା ବାହାରେ, ସେଟା ପ୍ରତି ନିର୍ବାଚନ ମଣ୍ଡଳୀକୁ କମ୍ପ୍ୟୁଟର ଜେନେରେଟେଡ ମେସିନ୍ସ ଗୁଡାକୁ ଆଜି ପଠାଯାଏ। ସେଟା ପଲିଟିକାଲ ପାର୍ଟି ମାନଙ୍କ ପ୍ରେଜେନ୍ସରେ ହୁଏ ଏବଂ ଆଜି ବିଜେପି କଲେଜରେ ଆପଣମାନେ ଯେମିତି ଆସିଲେ 5ଟା ନିର୍ବାଚନ ମଣ୍ଡଳୀର, ପିଏନ୍ କଲେଜରେ ଆମର ଗୋଟେ ନିର୍ବାଚନ ମଣ୍ଡଳୀ ଏବଂ ଇଭିଏମ୍ ୱେୟାର ହାଉସରେ ଖୋର୍ଦ୍ଧାରେ ଆମର 2ଟା ନିର୍ବାଚନ ମଣ୍ଡଳୀର ଇଭିଏମ୍ ମେସିନ୍ ଆଜି ଥୁଆଯାଉଛି। ଆଉ ସେଥିରେ ମେନଲି ପୁରା ଏକ୍ସରସାଇଜଟା ପଲିଟିକାଲ ପାର୍ଟି ମାନଙ୍କ ପ୍ରେଜେନ୍ସରେ ହୁଏ ଏବଂ ଯୋଉ ଜାଗାରେ ଇଭିଏମ୍ ମେସିନ୍ ଆସିବ, ଆସିବା ବି ମଧ୍ୟ ଫୁଲ ସିକ୍ୟୁରିଟିରେ ୟାକୁ ଅଣାଯାଏ ଏବଂ ଏଥିରେ ଯୋଉ ରହୁଛି ସେଟା ବି 24/7 ସିକ୍ୟୁରିଟି ତା ପାଇଁ ମୁତୟନ କରାଯାଇଛି। ତା ଛଡା ଏଠାରେ ଆମର ସିସିଟିଭିରେ ପୁରା ଇଭେଣ୍ଟଟା କ୍ୟାପଚର କରାଯାଏ ଏବଂ ଯୋଉ ଜାଗାରେ ଷ୍ଟ୍ରଙ୍ଗ ରୁମ୍ ଅଛି, ସେ ଷ୍ଟ୍ରଙ୍ଗ ରୁମ୍ଟା ମଧ୍ୟ ସିସିଟିଭି କଭରେଜରେ ରହିବ।
ଭୁବନେଶ୍ୱର କ୍ୟାମେରା ସରୋଜଙ୍କ ସହ ଅତୁଲ୍ୟ ବାଉତ,